ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଯାଜପୁର ଜିଲ୍ଲା ବିଞ୍ଝାରପୁରର ପ୍ରସିଦ୍ଧ ବାବା ବରୁଣେଶ୍ୱର ପୀଠ। ଭୋରୁ ବାବାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଲମ୍ବା ଧାଡ଼ି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ମହିଳା ଏବଂ ପୁରୁଷଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ବିଳମ୍ବିତ ରାତିରେ ବରୁଣେଶ୍ୱର ମନ୍ଦିରରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି।
ବହୁତ ଧୁମଧାମରେ ଏଠି ପାଳନ କରାଯାଏ। ଏଠି ବର୍ତ୍ତମାନ ପାଇଁ 50,000ରୁ ଅଧିକ ଲୋକଙ୍କର ମଧ୍ୟ ସମାବେଶ ହୁଏ। ଆଉ ଆଗକୁ ମଧ୍ୟ ରାତ୍ରି ସମୟରେ ଜାଗର ଜାଳିବା ପାଇଁ ବା ମହାଦୀପ ଦର୍ଶନ କରିବା ପାଇଁ ବହୁତ ଲୋକ ମଧ୍ୟ ଏଠି ଉପସ୍ଥିତ ହୁଅନ୍ତି। ଏଥିରେ ମଧ୍ୟ ଆମର ବଡ଼ସିଂହାର ବେଶ ଦର୍ଶନ, ତା ସହିତ ଘର୍ଷଣ ପାଇବାର ମଧ୍ୟ ଭକ୍ତମାନଙ୍କୁ ସୁବିଧା ସୁଯୋଗ ଦିଆଯାଏ।
ଆଜି ପବିତ୍ର ଜାଗରରେ ବରୁଣେଶ୍ୱର ପୀଠ ବାବା ଶିବଶଙ୍କର ବରୁଣେଶ୍ୱର ବହୁତ ହଜାର ହଜାର ଲୋକଙ୍କର ଜନସମାଗମ ହୁଏ। ବରୁଣେଶ୍ୱର ପୀଠର ଏକ ପବିତ୍ର ମାହାତ୍ମ୍ୟ ଅଛି। ଏଠି ବାବା ବରୁଣେଶ୍ୱରଙ୍କ ଦର୍ଶନ କଲେ ବହୁତ ଆଶୀର୍ବାଦ ମିଳେ।